ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କାଜୁ ଗବେଷଣା ପ୍ରକଳ୍ପ ତରଫରୁ କାଜୁ ଉନ୍ନୟନ ନିର୍ଦ୍ଦେଶାଳୟ, କୋଚି, କେରଳର ସହାୟତାରେ ଗଞ୍ଜାମ ଜିଲ୍ଲା ଗୟଗଣ୍ଡାଠାରେ ଉନ୍ନତ ପ୍ରଣାଳୀ କାଜୁ ବାଦାମ ଚାଷ ବାବଦରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କାଜୁ ଗବେଷଣା କେନ୍ଦ୍ରର ଅଧିକାରୀ ପ୍ରଫେସର ପ୍ରମୋଦ ପଣ୍ଡା ଚାଷୀମାନଙ୍କୁ ବିଭିନ୍ନ ବୈଜ୍ଞାନିକ ତଥ୍ୟ ଉପସ୍ଥାପନ କରିଥିଲେ। କାଜୁ ବୈଜ୍ଞାନିକ ଡକ୍ଟର କବିତା ସେଠୀ କାଜୁ ଚାରା ଓ କଲମୀ ଚାରା ଉପରେ ଆଲୋଚନା କରିଥିଲେ। ଭଞ୍ଜନଗରର ବୈଜ୍ଞାନିକ ଶାନ୍ତନୁ ଶତପଥୀ ଓ ଡକ୍ଟର ପ୍ରଶାନ୍ତ ପଣ୍ଡା ଏହି ଚାଷ ଉପରେ ଆଲୋଚନା କରିଥିଲା ବେଳେ ଗ୍ରାମ ବିକାଶର ମୁଖ୍ୟ ପରିଚାଳିକା ବାସନ୍ତୀ ଦେବୀ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, STV Odia news.